ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇ ମୋର ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ସାଙ୍ଗମାନେ, ସକାଳୁ ଉଠିଲା ପରେ ଆଉ କାଳ ବିଳମ୍ବ ନକରି ପ୍ରଥମେ ଗୋଟେ କପ୍ ଚାହା ପ୍ରସ୍ତୁତ କରାଗଲା ଆଉ ଅତି ଆନନ୍ଦରେ ବସି ଚାହା କପ୍ଟିକୁ ପିଆଗଲା। ଏହାପରେ ଧନ ସ୍କୁଲ ନେବା ପାଇଁ ତା ଟିଫିନ୍ ବକ୍ସଟି ପ୍ରସ୍ତୁତ ଚାଲିଲା। ସର୍ବପ୍ରଥମେ ଗୋଟେ ପାତ୍ରରେ 2 କପ୍ ସୁଜି ଦିଆଗଲା। ସେଥିରେ ଗୋଟେ କପ୍ ଦହି ସହିତ ଗୋଟେ କପ୍ ପାଣି ଦିଆଯାଇ ଭଲ ଭାବରେ ମିଶାଇ କଭର କରି 10 ମିନିଟ୍ ପାଇଁ ଛଡ଼ାଗଲା। ଏଇ ଦେଖୁନାହାନ୍ତି, ମୁଁ ଟିକେ ଚାଲାକି ଅଧିକ ଥିବାରୁ ସେଇ 10 ମିନିଟ୍ ଭିତରେ ପିଆଜ, କ୍ୟାପ୍ସିକମ୍, ଗାଜରକୁ ଗୋଟେ ଚୁଟକିରେ କଟାଗଲା। ଗୋଟେ ପ୍ଲେଟରେ ରଖାଯାଇ ସ୍ୱାଦ ହିସାବରେ ଲୁଣ ସହିତ ଚିଲି ଫ୍ଲେକ୍ସ ଦେଇ ଭଲ ଭାବରେ ମିଶାଗଲା। ଦୀର୍ଘ 10 ମିନିଟ୍ ଧରି ରଖିଥିବା ସୁଜିକୁ ସ୍ୱାଦ ହିସାବରେ ଲୁଣ ସହିତ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରାଗଲା। ଏହାପରେ ତାୱାକୁ ଗ୍ୟାସ୍ ଉପରେ ରଖି ଅଗ୍ନି ଦେବତାକୁ ସ୍ମରଣ କରି ତାୱାରେ ଗୋଟେ ଚାମଚ ତେଲ ଦିଆଗଲା। ତେଲ ଗରମ ହେବା ପରେ ଛୋଟ ଛୋଟ ଚକୁଳି ପ୍ରସ୍ତୁତ କରାଗଲା। ରଖିଥିବା ଗାଜର, ପିଆଜ, କ୍ୟାପ୍ସିକମର ଷ୍ଟଫିଂକୁ ଉପରେ ରଖି ଓଲଟ ପାଲଟା କରି ଏଇ ଦେଖୁନାହାନ୍ତି, ଧନ ପାଇଁ ଖୁବ୍ କମ ସମୟ ଭିତରେ ଟିଫିନ ବକ୍ସଟି ପ୍ରସ୍ତୁତ କରାଗଲା। ସବସ୍କ୍ରାଇବ କରିନେବେ ବୋଲି ଜଣାଗଲା।